ମମତା ଦିବ୍ୟ ଚେତନାର ଜିଜ୍ଞାସାକୁ ଆପଣମାନଙ୍କୁ ପ୍ରୀତିଭରା ଶୁଭେଚ୍ଛା, ସାରସ୍ୱତ ପ୍ରଣାମ। ସୁଧୀବୃନ୍ଦେ, ଆଜିର ଜିଜ୍ଞାସାରେ କବି ଶ୍ରୀ ଅରୁଣ କୁମାର ନାୟକଙ୍କ ରଚିତ କବିତା ମୋ ମାଟିର ସୁନାପୁଅ ଆସନ୍ତୁ ଶ୍ରବଣ କରିବା। ଆମେରେ ଓଡ଼ିଆ ମୋ ଭାଷା ବଢ଼ିଆ, ଓଡ଼ିଆ ମୋ ବୀର ଜାତି, ମଥା ଟେକି ଆଜି କହୁଛନ୍ତି ଆମେ ଗର୍ବରେ ଫୁଲାଇ ଛାତି। ଯେଉଁ ଓଡ଼ିଆଙ୍କ ବଳିଦାନ ପାଇଁ ନବ ଓଡ଼ିଶା ପ୍ରଦେଶ, ସେମାନଙ୍କ ମଧ୍ୟେ ମଧୁବାବୁ ଥିଲେ ଅଗ୍ରଣୀ ମହାପୁରୁଷ। ଗଙ୍ଗାଠାରୁ ଦିନେ ଗୋଦାବରୀ ଯାଏଁ ଓଡ଼ିଆଙ୍କ ଥିଲା କୀର୍ତ୍ତି। ଇଂରେଜ ଶାସନ କାଳରେ ସେ ଯଶ ଘଟିଲା ପ୍ରାୟ ବିଲୁପ୍ତି। କର୍ପୂର ଉଡ଼ିଲା କନା ପଡ଼ିଥିଲା, କିମ୍ବଦନ୍ତୀ ସାକ୍ଷୀ ଥିଲା। ସ୍ୱତନ୍ତ୍ର ଉତ୍କଳ ପ୍ରଦେଶ ପାଇଁକି ତାହା ବଳ ଯୋଗାଇଲା। ଗାଁ ରାସ୍ତା ଖାଲ କରି ସମତୁଲ ଯିଏ ବଡ଼ ହୋଇଥିଲା, ନିଜ ଓଡ଼ିଆର ଦୁର୍ଦିନ କାଳରେ ଆଗକୁ ପାଦ କାଢ଼ିଲା। ଏ ମାଟିର ଯୋଗ୍ୟ ବୀର ବୀରାଙ୍ଗନା ଏକାଠି କରିଲେ ମେଳ। ମଧୁବାବୁଙ୍କର ବଳିଷ୍ଠ ନେତୃତ୍ୱ ବିରୋଧୀ ଅସମ୍ଭାଳ। ବଙ୍ଗାଳୀ ଭାଷାରେ କେତେ କହୁଥିଲେ ଓଡ଼ିଆ ସ୍ୱତନ୍ତ୍ର ନୁହେଁ, ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ ଦେଖିକି ଲଜ୍ଜା ପାଇଥିବେ ସିଏ। ମଧୁବାବୁଙ୍କର ବଳିଷ୍ଠ ବକ୍ତୃତା, ମାତୃଭାଷା ସ୍ନେହ ପ୍ରେମ ଯୁଗ ଯୁଗ ପାଇଁ ଓଡ଼ିଆ ଜାତିର ହୃଦୟ ରଖିବ ସ୍ଥାନ। କଟକ ଜିଲ୍ଲାର ସତ୍ୟଭାମାପୁର ଗ୍ରାମରେ ହେଲେ ଜନମ। ଓଡ଼ିଆ ଜାତିର କୁଳବୃଦ୍ଧ ଭାବେ ସୁଖ୍ୟାତି କଲେ ଅର୍ଜନ। ଚୌଧୁରୀ ରଘୁନାଥ ଦାସ ପିତା, ପାର୍ବତୀ ଦେବୀ ଜନନୀ, ରଚିଛନ୍ତି ଯଶ କୀର୍ତ୍ତି ମଧୁବାବୁ ତାଙ୍କରି ଔରସୁ ଜନ୍ମି। 1800 ସାଲ 48ର ମାସଟି ଅପ୍ରେଲ ଜାଣ, 28 ତାରିଖକୁ ମଧୁବାବୁ ଲଭିଲେ ପୁଣ୍ୟ ଜନମ। ଓଡ଼ିଆ ଅସ୍ମିତା ବିଶ୍ୱରେ ଚର୍ଚ୍ଚିତା ଯାହାଙ୍କର ବଳିଦାନ, ଓଡ଼ିଆ ଭାବରେ ସବୁଠି ପ୍ରଥମ ଖ୍ୟାତି ମଧୁବାବୁ ନାମ। ଓଡ଼ିଆମାନଙ୍କୁ ଏକାଠି ହେବାକୁ ଯିଏ ଯାଇଛନ୍ତି କହି, ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ ଗଠନ ଦେଖି ନ ପାରିଲେ ସେହି। 4 ତାରିଖଟି ଥିଲା ସେହିଦିନ, ମାସ ଥିଲା ଫେବୃଆରୀ, 1934ରେ ଚାଲିଗଲେ ଆର ପାରି। ଓଡ଼ିଆ ଜାତିର କୁଳବୃଦ୍ଧ ସିଏ, ସିଏ ଭୀଷ୍ମ ପିତାମହ, ପ୍ରଣତି ଘେନ ହେ ଶ୍ରେଷ୍ଠ ଓଡ଼ିଆ, ମୋ ମାଟିର ସୁନା ପୁଅ, ମୋ ମାଟିର ସୁନା ପୁଅ। ଆଶା କରୁଛି ଆଜିର ଜିଜ୍ଞାସା ମୋ ମାଟିର ସୁନା ପୁଅ ଆପଣମାନଙ୍କ ହୃଦୟକୁ ଛୁଇଁଥିବ। ଆପଣମାନଙ୍କୁ ଅନୁରୋଧ କରିବି, ଲାଇକ୍, କମେଣ୍ଟ, ସେୟାର ସହିତ ଏପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ରହୁଛି, ଧନ୍ୟବାଦ।